ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ଚାଲିଯିବେ, ସେଥିପାଇଁ ମନ୍ତ୍ରିମଣ୍ଡଳ ବୈଠକରେ 2 ଲକ୍ଷ କ'ଣ 10 ଲକ୍ଷ ବି କରିପାରିବେ, କିଛି ଅସୁବିଧା ନାହିଁ। ଖର୍ଚ୍ଚ ହେଲେ ତ। ଗଲାଥର 1,50,000 କୋଟି ଟଙ୍କାର ବଜେଟ୍ ପାସ୍ କରିଥିଲେ, ଖର୍ଚ୍ଚ କେତେ ହେଲା? ଲକ୍ଷେ କୋଟି ବି ଖର୍ଚ୍ଚ ହେଇନି। ଏବେ 5 ଲକ୍ଷ କୋଟି ଟଙ୍କା କରନ୍ତୁ, ଖର୍ଚ୍ଚ ନ କଲେ ତ ଗଲା। ଟଙ୍କା ତ ଆସୁନି ନା। କାଗଜପତ୍ରରେ ବିଲ୍ ପାସ୍ କରିବା ପାଇଁ କ୍ଷତି ଅଛି କି? କାଗଜପତ୍ରରେ ମନ୍ତ୍ରୀ ପରିଷଦରେ ପାସ୍ କରିବା ପାଇଁ ତ ପଇସା ପଡ଼ୁନି। ବଜେଟରେ ଦେଉଛନ୍ତି, ଏଡ଼େ ଏଡ଼େ ବହି ବଜେଟରେ ଦେଉଛନ୍ତି, ଖର୍ଚ୍ଚ କ'ଣ ହେଉଛି? ଖର୍ଚ୍ଚ କେତେ ପରସେଣ୍ଟ ଖର୍ଚ୍ଚ କରିଛନ୍ତି? ଓନ୍ଲି 32% ଖର୍ଚ୍ଚ ହେଇଛି, ଓନ୍ଲି 32% ଖର୍ଚ୍ଚ ହେଇଛି। ଆହୁରି କୋଉଠି ବିକାଶ ହେଇଛି ରାଜ୍ୟରେ? କ'ଣ ଇଣ୍ଡଷ୍ଟ୍ରି ହେଇଛି ରାଜ୍ୟରେ? କେତେ ଯୁବକ ଯୁବତୀମାନେ ଚାକିରି ଦେଇଛନ୍ତି? ଏ ବଜେଟର ମାନେ କ'ଣ ଅଛି? 2 ଲକ୍ଷ ନେଇ 5 ଲକ୍ଷ କଲେ ବି କିଛି ଅସୁବିଧା ନାହିଁ। Thank you.